ଅଚଳ ବସ୍ରେ ନିଆଁ ଲାଗି ଜଳିଗଲା ଦୁଇଟି ବସ୍। ଜଟଣୀ ରାମଚନ୍ଦ୍ରପୁର ବଜାର ସ୍ଥିତ ମ୍ୟୁନିସିପାଲିଟି ଅଫିସ ନିକଟରେ ଥିବା ଅଚଳ ଥିବା ଦୁଇଟି ଘରୋଇ ବସ୍ରେ ନିଆଁ ଲାଗି ଦୁଇଟି ଯାକ ବସ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣାସ୍ଥଳରେ ଜଟଣୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପାଖରେ ଥିବା ଅଳିଆ ଗଦାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଚଳ ବସ୍ରେ ନିଆଁ ଲାଗି ଜଳିଗଲା ଦୁଇଟି ବସ୍। ଜଟଣୀ ରାମଚନ୍ଦ୍ରପୁର ବଜାର ସ୍ଥିତ ମ୍ୟୁନିସିପାଲିଟି ଅଫିସ ନିକଟରେ ଥିବା ଅଚଳ ଦୁଇଟି ବସ୍ରେ, ଘରୋଇ ବସ୍ ଦୁଇଟିରେ ନିଆଁ ଲାଗି ଦୁଇଟି ଯାକ ବସ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଆପଣ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ଧୂଆଁ ଉଠୁଛି, ବସ୍ ଦୁଇଟି ଜଳିଯାଇଛି କେମିତି ଆପଣ ଚିତ୍ର ଦେଖୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଟିଭି ସ୍କ୍ରିନରେ ଆପଣମାନଙ୍କୁ। ଦର୍ଶକ ବନ୍ଧୁ ଦେଖୁଥିବେ, ଦୁଇଟି ଯାକ ବସ୍ ଅଚଳ ଅବସ୍ଥାରେ ଛିଡା ହେଇଥିଲା ଏବଂ ସେଥିରେ କୌଣସି କାରଣରୁ ନିଆଁ ଲାଗିଯାଇଛି ଏବଂ ବସ୍ ଦୁଇଟି ଯାକ ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିଶମ ବାହିନୀ ନିଆଁ ଲିଭେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆପଣମାନେ ଚିତ୍ର ଦେଖୁଛନ୍ତି, ଘଟଣାସ୍ଥଳରେ ଜଟଣୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ତେବେ ଅନୁମାନ କରାଯାଉଛି ପାଖରେ ଥିବା ଅଳିଆ ଗଦାରୁ ନିଆଁ ଲାଗିଛି ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି ନିଆଁ କେମିତି ଲାଗିଥିଲା। ତେବେ ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ଜଟଣୀରୁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଫୋନ ଲାଇନରେ। ନିରଞ୍ଜନ, କେମିତି ନିଆଁ ଲାଗିଲା କିଛି ସୂଚନା ମିଳିପାରିଲାଣି କି?
ଦେଖନ୍ତୁ ଦୁର୍ଗା, ଏଇଟା ହଉଛି ଜଟଣୀ ରାମଚନ୍ଦ୍ରପୁର ବଜାର ସ୍ଥିତ ମ୍ୟୁନିସିପାଲିଟି ଛକରେ ହିଁ ଏ ଘଟଣା ଘଟିଛି, ଯୋଉଟା କି ରାସ୍ତା କଡ଼ରେ ହିଁ ଗୋଟେ ଘରୋଇ ବସ୍ ମାଲିକଙ୍କର ଯୋଉ ବର୍ଷ ବର୍ଷ ଧରି ଏଇଠି ବସ୍ ରହିଥିଲା ଏବଂ ଦୁଇଟି ଯାକ ବସ୍ରେ ହିଁ ନିଆଁ ଲାଗିଯାଇଛି, ସମ୍ପୂର୍ଣ୍ଣ ଜଳି ଯାଇଛି। ଯଦି ଆମେ କହିପାରିବା ପାଖରେ ଅଳିଆ ଗଦା ରହିଥିଲା, ଯାହା ଅନୁମାନ କରାଯାଇ ପାରୁଛି ଯେ ହୁଏତ ଅଳିଆ ଗଦାରୁ ନିଆଁ ସୃଷ୍ଟି ହେଇକି ଏଥିରେ ଲାଗିଯାଇପାରେ ଅନୁମାନ କରାଯାଉଛି। କିନ୍ତୁ ନିଆଁ ଲାଗିଲା ପରେ ଇଏ ଗୋଟେ ବଡ ବିପଦ ଆଗକୁ ଦେଖା ଦେଇପାରେ, କାରଣ ଏତେ ବଡ ବଡ ବସ୍ ଦିଟା ଜଳିଛି, ଆଖପାଖରେ ଘର ମଧ୍ୟ ରହିଥିଲା, ଗୋଟେ ବଡ ବିପଦ ଦେଖାଯାଇଥାଇପାରେ। କିନ୍ତୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭେଇଛି, ନିଆଁକୁ ଆୟତ୍ତ କରିଛି। କିନ୍ତୁ ଏ ଅନୁମାନ କରାଯାଉଛି କି ଅଳିଆ ଗଦାରୁ ହିଁ ନିଆଁ ସୃଷ୍ଟି ହେଇକି ତାକୁ ଲାଗି ଯାଇଥାଇପାରେ, କିନ୍ତୁ ଜଣା ପଡିବ କି କୋଉ କାରଣରୁ ନିଆଁ ଲାଗିଛି କି କୌଣସି କିଏ ଅସାମାଜିକ ଲୋକ
ନିରଞ୍ଜନ, ଅଗ୍ନିଶମ ବାହିନୀ କେତେ ସମୟ ପରେ ଖବର ପାଇଥିଲେ ନିଆଁ ଜଳିବାର ଏବଂ ଆସିକି କେତେ ସମୟ ଭିତରେ ପହଞ୍ଚିଥିଲେ ଏବଂ କେତେ ସମୟ ସେମାନଙ୍କୁ କସରତ କରିବାକୁ ପଡିଥିଲା ନିଆଁକୁ ଆୟତ୍ତ କରିବା ପାଇଁ?
ଦେଖନ୍ତୁ, ଯେହେତୁ ଏ ଦ୍ୱିପହରର ସମୟ ଏବଂ ଉଦୁଉଦିଆ ଖରାର ସମୟ ଆମେ କହିପାରିବା, ସେଇ ସମୟରେ ଯେତେବେଳେ ଆଖପାଖ ଅଞ୍ଚଳର ଲୋକ ଦେଖିଲେ କି ଧୂଆଁ ବାହାରୁଛି ଏବଂ ସାମ୍ନାକୁ ଆସନ୍ତି ତ ଏତେ ଭୁ ଭୁ ହେଇ ଜଳୁଛି ଦୁଇଟି ବସ୍, ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦିଅନ୍ତି ଏବଂ 10-15 ମିନିଟ ଭିତରେ ଅଗ୍ନିଶମ ବାହିନୀ ଦୁଇଟି ଟିମ୍ ଆସି ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଏବେ ଆମେ ଯାହା ଆଲୋଚନା କରୁଛନ୍ତି କି ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏଠି ଏଇ ଦୁଇଟି ବସ୍ ବା 8-10ଟି ବସ୍ ଏମିତି ଅନେକ ଦିନ ହେଲାଣି ବର୍ଷ ବର୍ଷ ଧରି ଏମିତି ଅପରିତ୍ୟକ୍ତ ଅବସ୍ଥାରେ ହିଁ ପଡି ରହିଥିଲା ଏବଂ ଅସାମାଜିକ ଯୁବକ ମାନଙ୍କର ଏମିତି ଆଡ୍ଡାସ୍ଥଳୀ ପାଲଟିଥିଲା। ବାରମ୍ବାର ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି ଏଇଠି କିଛି ବି ହେଇପାରେ।
ନିରଞ୍ଜନ, ଯେଉଁ ସ୍ଥାନରେ ବସ୍ ରହିଥିଲା ସେ ସ୍ଥାନ କଣ ପାର୍କିଂ ସ୍ଥାନ କି?
ଯେହେତୁ ମାଲିକଙ୍କର ଘର ପାଖ ସେଇଟା, ତେଣୁ ଦୁଇଟି ଅନେକ ବସ୍ ବର୍ଷ ବର୍ଷ ଧରି ସେଠି ବସ୍ ରହିଛି ଏବଂ ଅନେକ ଲୋକ ମଧ୍ୟ ସେଠି ରହୁଛନ୍ତି। କିନ୍ତୁ କିଛି ବି ଘଟଣା ଘଟିଥାଇପାରେ। ଆଜି ତ ଗୋଟେ ବଡ ବିପଦରୁ ବର୍ତ୍ତି ଯାଇଛନ୍ତି, ଯଦି ଆଉ କିଛି ଅନ୍ୟ ଘର ମାନଙ୍କୁ ମଧ୍ୟ ବ୍ୟାପିଥାନ୍ତା ଏଇ ନିଆଁ।
ତେବେ ଯାହା ସୂଚନା ରହୁଛି, ଅନୁମାନ କରାଯାଉଛି ଯେ ନିକଟସ୍ଥ ଅଳିଆ ଗଦାରୁ ନିଆଁ ଲାଗି ଦୁଇଟି ବସ୍ ଜଳି ଯାଇଥିବା ଅନୁମାନ କରାଯାଉଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନିରଞ୍ଜନ।